ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ସୁସ୍ଥ ଶରୀର ପାଇଁ ନିଦ କାହିଁକି ଜରୁରୀ। ଜଣେ ବ୍ୟକ୍ତି ତାର ଜୀବନ କାଳରେ ଏକ ତୃତୀୟାଂଶରୁ ଏକ ଚତୁର୍ଥାଂଶ ଶୋଇବାରେ ବିତେଇଥାଏ। ଅର୍ଥାତ୍ ଜଣେ ବ୍ୟକ୍ତି ତାର 60 ବର୍ଷର ଜୀବନକାଳ ମଧ୍ୟରେ 20ରୁ 25 ବର୍ଷ ଶୋଇବା ଅବସ୍ଥାରେ ବିତେଇଥାନ୍ତି। ତେଣୁ ଶୋଇବା ନିହାତି ଜରୁରୀ। ଶୋଇବା ବେଳେ ଶରୀରରେ ବିଭିନ୍ନ ପ୍ରକାରର ହରମୋନ୍ ଓ କେମିକାଲ କ୍ଷରିତ ହୋଇଥାଏ, ଯାହାକି ଉଭୟ ଶାରୀରିକ ଓ ମାନସିକ ବିକାଶରେ ସାହାଯ୍ୟ କରିଥାଏ। ଗୋଟେ ଛୋଟ ଛୁଆ ପାଖାପାଖି 12ରୁ 16 ଘଣ୍ଟା କିମ୍ବା 18 ଘଣ୍ଟା ଯାଏଁ ଶୋଇଥାଏ। ବୟସ ବଢ଼ିବା ସହିତ ଶୋଇବାର ସମୟ ମଧ୍ୟ କମିଯାଏ। ଯୁବାବସ୍ଥାରେ ଜଣେ ଲୋକ 6ରୁ 8 ଘଣ୍ଟା ଶୋଇବା ବେଳେ ପ୍ରୌଢ଼ ଅବସ୍ଥାରେ ଶୋଇବାର ସମୟ ଓ ଗୁଣବତ୍ତା କମିଯାଏ। ତେବେ ଆସନ୍ତୁ ଜାଣିବା, ସୁନିଦ୍ରା ପାଇଁ ଆପଣାନ୍ତୁ ଏହି 10ଟି ଟିପ୍ସ। ଶରୀରରେ ପ୍ରସ୍ତୁତ ହେଉଥିବା କେମିକାଲ ଏବଂ ହରମୋନ୍ ସନ୍ତୁଳିତ ରକ୍ଷା କରିବା ପାଇଁ ନିଦ ଅତ୍ୟନ୍ତ ଜରୁରୀ। ଜଣେ ସାଧାରଣ ବ୍ୟକ୍ତି ଦିନକୁ ପ୍ରାୟ 6ରୁ 8 ଘଣ୍ଟା ଶୋଇବା ଦରକାର। ହେଲେ ବର୍ତ୍ତମାନ କାମର ଚାପ ଓ ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ଲୋକେ ଅଳ୍ପ ସମୟ ଶୋଇବା ବା 4ରୁ 6 ଘଣ୍ଟା ପାଇଁ ଶୋଉଛନ୍ତି ଓ କେତେକ ଲୋକ 9ରୁ 10 ଘଣ୍ଟା ଧରି ଶୋଇଥାନ୍ତି। ନମ୍ବର 1, ଅଧିକାଂଶ ଲୋକ ଶୋଇବା ବିଛଣାରେ ପଢ଼ନ୍ତି, ବସି ଟିଭି ଦେଖନ୍ତି, ବସିକି ଖାଆନ୍ତି, କିନ୍ତୁ ଶୋଇବା ପାଇଁ ବିଛଣାର ବ୍ୟବହାର କରନ୍ତୁ। ନମ୍ବର 2, ବେଡ଼ସିଟ୍, ତକିଆ ଅପରିଷ୍କାର ଥିଲେ ନିଦ ଭଲ ଭାବେ ହୋଇନଥାଏ। ତେଣୁ ସବୁବେଳେ ପରିଷ୍କାର ବେଡ଼ସିଟ୍ ଓ ତକିଆ ଖୋଳ ବ୍ୟବହାର କରନ୍ତୁ। ନମ୍ବର 3, ଶୋଇବା ଓ ଉଠିବାର ସମୟ ନିର୍ଦ୍ଧାରଣ କରନ୍ତୁ। ସବୁବେଳେ ଗୋଟେ ସମୟରେ ଶୋଇବାକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଉକ୍ତ ସମୟରେ ନିଦ ଲାଗିବ। ନମ୍ବର 4, ଯେଉଁମାନେ ନିଶାଦ୍ରବ୍ୟର ସେବନ ଅଧିକ କରିଥାନ୍ତି, ସେମାନଙ୍କର ନିଦରେ ବ୍ୟାଘାତ ସୃଷ୍ଟି ହୁଏ। ନମ୍ବର 5, ଅତ୍ୟଧିକ ଚା, କଫି ପିଇବା ଦ୍ୱାରା ମଧ୍ୟ ନିଦ ଠିକ୍ ଭାବରେ ହୋଇନଥାଏ। ତେଣୁ ସନ୍ଧ୍ୟା ପରେ ଚା, କଫି ପିଅନ୍ତୁ ନାହିଁ। ନମ୍ବର 6, ଶୋଇବା ପୂର୍ବରୁ ଧୀର ସଙ୍ଗୀତ ଶୁଣନ୍ତୁ ଅବା ମନପସନ୍ଦର ବହି ପଢ଼ନ୍ତୁ। ନମ୍ବର 7, ରାତି ଭୋଜନ ଅଳ୍ପ ମାତ୍ରାରେ ଖାଆନ୍ତୁ ଓ କୌଣସି ଉତ୍ତେଜକ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 8, ଦିନ ତମାମ ଶାରୀରିକ ଭାବେ ସକ୍ରିୟ ରୁହନ୍ତୁ, ଫଳରେ ଥକ୍କା ଲାଗିଥାଏ ଓ ରାତିରେ ଭଲ ନିଦ ହୋଇଥାଏ। ନମ୍ବର 9, ନିୟମିତ ସକାଳେ ବ୍ୟାୟାମ, ଯୋଗ, ଜଗିଂ କରନ୍ତୁ। ନମ୍ବର 10, କୌଣସି ଶାରୀରିକ ସମସ୍ୟା ବା ସର୍ଜରୀ ଯୋଗୁଁ ରାତିରେ ନିଦ ହେଉନଥିଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ନିଦ୍ରାହୀନତାର କାରଣ କ'ଣ? ଜଣେ ବ୍ୟକ୍ତିଙ୍କୁ କିଛି ସପ୍ତାହ ତଥା କିଛି ମାସ ଧରି ନିଦ୍ରାଜନିତ ସମସ୍ୟା ଲାଗି ରହେ ଏବଂ ତାଦ୍ୱାରା ତାର ଦୈନନ୍ଦିନ ଜୀବନରେ ସମସ୍ୟା ସୃଷ୍ଟି ହୁଏ, ତାହେଲେ ଭାବିବେ ଯେ ବ୍ୟକ୍ତି ଜଣକ ଗୋଟିଏ ପ୍ରକାର ରୋଗ ଆଡ଼କୁ ଗତି କରୁଛି। ନିଦ୍ରାହୀନତା ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ ନିଦ୍ରାହୀନତା ଓ ସେକେଣ୍ଡାରୀ ନିଦ୍ରାହୀନତା। ପ୍ରାଇମେରୀ ନିଦ୍ରାହୀନତା ହେଉଛି ବ୍ୟକ୍ତିକୁ କେବଳ ନିଦ୍ରାଜନିତ ସମସ୍ୟା ଛଡ଼ା ଆଉ କୌଣସି ସମସ୍ୟା ନାହିଁ। ଏହା ସହ ନିଦ୍ରାଜନିତ ସମସ୍ୟା ପଛରେ କୌଣସି ରୋଗ କିମ୍ବା ମାନସିକ ସମସ୍ୟା ନଥିବ। ସେକେଣ୍ଡାରୀ ନିଦ୍ରାହୀନତା ହେଉଛି ଶାରୀରିକ ତଥା ମାନସିକ ରୋଗ ଯୋଗୁଁ ନିଦ୍ରାହୀନତା ସମସ୍ୟା ଦେଖାଦେଲେ ତାକୁ ସେକେଣ୍ଡାରୀ ନିଦ୍ରାହୀନତା କୁହାଯାଏ। ଶାରୀରିକ ସମସ୍ୟା ଯେପରିକି ଅନିୟମିତ ରକ୍ତ ଶର୍କରା, ଉଚ୍ଚ ରକ୍ତଚାପ ଥିଲେ ନିଦ୍ରାଜନିତ ସମସ୍ୟା ହୋଇପାରେ। ଅଧିକାଂଶ ସମୟରେ ମାନସିକ ରୋଗ ଯୋଗୁଁ ନିଦ୍ରାଜନିତ ସମସ୍ୟା ହୋଇପାରେ। ନିଦ୍ରାହୀନତାର ଲକ୍ଷଣ: ନିଦ ନ ହେବା, ଅଧାରୁ ନିଦ ଭାଙ୍ଗିଯିବା, ନିଦ ଭାଙ୍ଗିଲା ପରେ ପୁଣି ନିଦ ନ ହେବା, ସକାଳୁ ଉଠିଲା ପରେ ସତେଜ ଲାଗିନଥାଏ, କୌଣସି କାର୍ଯ୍ୟରେ ଏକାଗ୍ରତା ଆସିନଥାଏ, ଚିଡ଼ଚିଡ଼ା ଲାଗିବା, ଥକାପଣ ଲାଗିବା, ଏହା ହେଉଛି ନିଦ୍ରାହୀନତାର ଲକ୍ଷଣ। ସୁନିଦ୍ରା ପାଇଁ ସ୍ଲିପ୍ ହାଇଜିନ୍। ନିଦ୍ରାହୀନତା ହେଉଛି ଏକ ଜୀବନଶୈଳୀ ରୋଗ। ତେଣୁ ଜୀବନଶୈଳୀରେ କିଛି ପରିବର୍ତ୍ତନ କଲେ ନିଦ୍ରାହୀନତାକୁ ଏଡ଼ାଇ ପାରିବା। ଯେତେବେଳେ ଶରୀର ଥକିଯାଏ, ତାକୁ ଆରାମ ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ନିଦର ଆବଶ୍ୟକତା ଥାଏ। ଶାରୀରିକ ପରିଶ୍ରମ, ବ୍ୟାୟାମ ଆଦି ନ କରିବା ଦ୍ୱାରା ଶରୀରକୁ ଥକ୍କା ଲାଗିନଥାଏ। ଫଳରେ ଶରୀର ଶୋଇବା ପାଇଁ ଆବଶ୍ୟକତା କରେ ନାହିଁ, ଯାହାକି ନିଦ୍ରାହୀନତାର କାରଣ। ଭଲ ନିଦ ପାଇଁ ପ୍ରତିଦିନ ବ୍ୟାୟାମ କରନ୍ତୁ ଅଥବା ଶାରୀରିକ ପରିଶ୍ରମ କରନ୍ତୁ। ଏହାଦ୍ୱାରା ଶରୀରକୁ ଥକ୍କା ଲାଗିଥାଏ ଓ ଭଲ ନିଦ ହୋଇଥାଏ। ସେତେବେଳେ ବିଛଣାକୁ ଯାଆନ୍ତୁ ଯେତେବେଳେ ଆପଣଙ୍କୁ ଶୋଇବାର ଅଛି। ବିଛଣାରେ ଅନ୍ୟ କାର୍ଯ୍ୟ ଯେପରିକି ପଢ଼ାପଢ଼ି, ଖାଇବା ଆଦି କାମ କରନ୍ତୁ ନାହିଁ। ଯଦି ଆପଣ ଶୋଇବାର 20 ମିନିଟ୍ ଯାଏଁ ନିଦ ଲାଗୁନାହିଁ, ତାହେଲେ ବିଛଣାରୁ ଉଠିଯାଆନ୍ତୁ ଏବଂ କିଛି ପଢ଼ାପଢ଼ି କରନ୍ତୁ। ଏହାଦ୍ୱାରା ମାନସିକ ଭାବେ ସକ୍ରିୟ ରହିବେ ଓ ଧୀରେ ଧୀରେ ଆପଣଙ୍କୁ ନିଦ ଲାଗିବ। ବର୍ତ୍ତମାନ ସମୟରେ ଲୋକମାନେ ଅଧିକ ମାତ୍ରାରେ ମୋବାଇଲ ବ୍ୟବହାର କରୁଛନ୍ତି। ଶୋଇବା ବେଳେ ମୋବାଇଲ ବ୍ୟବହାର ହେତୁ ମୋବାଇଲରୁ ବାହାରୁଥିବା ଆଲୋକ ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଫଳରେ ମସ୍ତିଷ୍କରେ ମେଲାଟୋନିନ୍ର ଲକ୍ଷଣ କମିଯାଏ, ଯାହାକି ନିଦ୍ରାହୀନତାର କାରଣ ହୋଇଥାଏ। ଶୋଇବା ବେଳେ ରୁମ୍ର ଲାଇଟ୍ ବନ୍ଦ କରିଦିଅନ୍ତୁ। ଅନ୍ଧାର ଗୃହରେ ମେଲାଟୋନିନ୍ କ୍ଷରଣ ଅଧିକ ହୋଇଥାଏ, ଫଳରେ ଭଲ ନିଦ ହୋଇଥାଏ। ନିଦ୍ରାହୀନତାର ଚିକିତ୍ସା। ନିଦ୍ରାହୀନତାର ଚିକିତ୍ସା ପାଇଁ ପ୍ରଥମେ ଏହାର କାରଣ ଜାଣିବାକୁ ପଡ଼ିଥାଏ। ଯଦି କୌଣସି ଶାରୀରିକ ତଥା ମାନସିକ କାରଣ ଯୋଗୁଁ ନିଦ ହେଉନାହିଁ, ତେବେ ତା'ର ଚିକିତ୍ସା କରିବା ଆବଶ୍ୟକ। ଯଦି ବିନା କୌଣସି କାରଣ ଯୋଗୁଁ ନିଦ୍ରାଜନିତ ସମସ୍ୟା ରହିଛି, ତାହେଲେ କେତେକ ଔଷଧ ପରାମର୍ଶ କରାଯାଏ। କାଉନସିଲିଂ ଆବଶ୍ୟକତା ପଡ଼ିପାରେ ଏବଂ ବ୍ୟକ୍ତି ଯଦି ତାଙ୍କର ସ୍ଲିପ୍ ହାଇଜିନ୍କୁ ଠିକ୍ ଭାବେ ପାଳନ କରନ୍ତି, ତେବେ ନିଦ୍ରାଜନିତ ସମସ୍ୟାକୁ ଏଡ଼ାଇ ପାରିବେ। ପ୍ରତିଦିନ ବ୍ୟାୟାମ କରନ୍ତୁ। ସୂର୍ଯ୍ୟ ନମସ୍କାର, ଯୋଗ, ପ୍ରାଣାୟାମ ଆଦି ନିଜ ଜୀବନଶୈଳୀରେ ସାମିଲ କରନ୍ତୁ। ଦ୍ୱିପହରରେ ଶୁଅନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।